ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରମ୍ବାର ସ୍ପଷ୍ଟୀକରଣ ଦେଉଛି ପେଙ୍ଗୁଇନ୍। ପୂର୍ବତନ ସେନା ମୁଖ୍ୟ ନରଭଣେଙ୍କର ପୁସ୍ତକ ଫୋର୍ ଷ୍ଟାର ଅଫ୍ the ଡେଷ୍ଟିନିକୁ ନେଇ ବାରମ୍ବାର ସ୍ପଷ୍ଟୀକରଣ ଦେଉଛି ପ୍ରକାଶନୀ ସଂସ୍ଥା ପେଙ୍ଗୁଇନ୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସେହି ପ୍ରକାଶନର ପୁସ୍ତକକୁ ସଂସଦରେ ଦେଖାଇଥିବା ପରେ ମାମଲା ଉଗ୍ର ରୂପ ଧାରଣ କରିଛି। ଏହାରି ଭିତରେ ଦୁଇ ଦୁଇ ଥର ସ୍ପଷ୍ଟୀକରଣ ଦେଇଛି ପେଙ୍ଗୁଇନ୍। ପୁସ୍ତକ ପ୍ରକାଶିତ ହୋଇନଥିବା କହିଛି ପ୍ରକାଶନୀ ସଂସ୍ଥା। କିନ୍ତୁ ଦ୍ୱିତୀୟ ଥର ସ୍ପଷ୍ଟୀକରଣ ଦେଇ ଅପ୍ରକାଶିତ ପ୍ରକାଶିତ ପୂର୍ବରୁ ଅର୍ଡର ଦେବାର ଅର୍ଥ ବୁଝାଇଛି ଏହି ସଂସ୍ଥା, ଯାହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ସୋମବାର ଏହି ମାମଲାରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ମଙ୍ଗଳବାର ପ୍ରକାଶନୀ ସଂସ୍ଥା ସ୍ପଷ୍ଟୀକରଣ ରଖିଛି। 2023ରେ କିନ୍ତୁ ନରଭଣେ ନିଜର ପୁସ୍ତକ ଉପଲବ୍ଧ ଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ପେଙ୍ଗୁଇନ୍ର ସ୍ପଷ୍ଟୀକରଣ ଚର୍ଚ୍ଚାକୁ ଅଧିକ ବଢ଼ାଇଛି। ଯଦି ପୁସ୍ତକ ପ୍ରକାଶିତ ହୋଇଛି, ତେବେ କ'ଣ ପାଇଁ ପ୍ରକାଶନ ସଂସ୍ଥା ପୁସ୍ତକକୁ ଅପ୍ରକାଶିତ କହୁଛି? ଆଉ ଯଦି ପୁସ୍ତକ ପ୍ରକୃତରେ ପ୍ରକାଶିତ ହୋଇନି, ତେବେ ଯେଉଁମାନଙ୍କ ପାଖରେ ପୁସ୍ତକ ଅଛି ତାହା କ'ଣ? ଏମିତି ଅନେକ ପ୍ରଶ୍ନ ଭିତରେ ନରଭଣେଙ୍କର ପୁସ୍ତକ four star of the destiny ମାମଲାର ମୋଡ଼ ବଦଳିବାରେ ଲାଗିଛି। ଏସବୁ ଭିତରେ ପ୍ରଥମ ପ୍ରତିକ୍ରିୟା ଅତି ଚତୁରତାର ସହିତ ରଖିଛନ୍ତି ପୂର୍ବତନ ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭଣେ। ଏହା ହିଁ ହେଉଛି ବହିର ଷ୍ଟାଟସ୍ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସେ। ଗଣତନ୍ତ୍ରର ମନ୍ଦିର ଯେବେ ଅଶାନ୍ତ ହୋଇପଡ଼େ, ସେଠି କ'ଣ କରାଯିବ? ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ଚାଲିପାରୁନି ଲୋକସଭା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ମିଳୁନି। ଆଉ ଏହାରି ଭିତରେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଚିଠି ଲେଖିଛନ୍ତି ବିରୋଧୀ ସାଂସଦ। 118 ଜଣ ସାଂସଦ ସେଥିରେ କରିଛନ୍ତି ଦସ୍ତଖତ। ତୃଣମୂଳ କଂଗ୍ରେସ ନିଜକୁ ଏହି ପ୍ରସଙ୍ଗରେ ସାଇଡ୍ କରିଛି। ତେଣୁ ନୋଟିସ୍ ନ ଆସିବା ଯାଏଁ ଗୃହକୁ ନ ଯିବା ପାଇଁ ସୂଚନା ଦେଇଛନ୍ତି ବାଚସ୍ପତି ଓମ୍ ବିର୍ଲା।
ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ସଂଖ୍ୟା ନଥାଇ ବିରୋଧୀଙ୍କ ଦୁଃସାହସ। ନୈତିକ ବିଜୟ ପାଇଁ ବିରୋଧୀଙ୍କ ଲଢ଼େଇ। ସଂଖ୍ୟା ନାହିଁ ତଥାପି ନୋ କନଫିଡେନ୍ସ। ସଦସ୍ୟ ନାହାନ୍ତି ତଥାପି ବିରୋଧୀଙ୍କ ପାୱାର ଶୋ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ରୁଲ୍ 94C ଅଧୀନରେ ବିରୋଧୀ ଅବିଶ୍ୱାସ ପ୍ରସ୍ତାବ ସଂକ୍ରାନ୍ତୀୟ ନୋଟିସ୍ ଲୋକସଭା ସଚିବଙ୍କୁ ଦେଇଛନ୍ତି। ସେହି ନୋଟିସ୍ରେ 118 ଜଣ ସାଂସଦଙ୍କର ଦସ୍ତଖତ ଅଛି। କଂଗ୍ରେସ, ସମାଜବାଦୀ ପାର୍ଟି, ବାମଦଳ, ଆରଜେଡି ସମେତ ପ୍ରାୟ ସମସ୍ତ ବିରୋଧୀ ଦଳ ଏଥିରେ ଦସ୍ତଖତ କରିଛନ୍ତି। କିନ୍ତୁ ନିଜକୁ ଦୂରେଇ ରଖିଛି ତୃଣମୂଳ କଂଗ୍ରେସ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦସ୍ତଖତ କରିନଥିବା ବେଳେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଅନାସ୍ଥା ଚିଠିରେ କରିଛନ୍ତି ଦସ୍ତଖତ।
बीजेपी न्याय दिलाने में भेदभाव करती है। उनका न्याय दिलाने का तरीका भेदभाव का है। वो न्याय नहीं दिलाते हैं, हर न्याय में भेदभाव करते हैं। अभी मेरी जानकारी में नहीं है कि क्या तय हुआ है ऑल पार्टी मीटिंग में।
You're giving me news, I'm not giving you news, so thank you very much. Look, whatever the party has decided to do, the party has decided to do. Obviously, as a member of the party, I support the party. Thanks very much.
Lok Sabha ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦେଇଛନ୍ତି, ସେଥିରେ ମୁଖ୍ୟତଃ 5ଟି ବିନ୍ଦୁ ରହିଛି। ନମ୍ବର 1, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ମିଳିନାହିଁ। ନମ୍ବର 2, ବିରୋଧୀ ଦଳର 8 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 3, ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କୁ ନେଇ ବିଜେପି ସାଂସଦଙ୍କୁ ଆପତ୍ତିଜନକ ଶବ୍ଦ କହିବାର ସୁଯୋଗ ଦେବା। ନମ୍ବର 4, କଂଗ୍ରେସ ସାଂସଦଙ୍କ ଉପରେ ବାଚସ୍ପତି ଷଡ଼ଯନ୍ତ୍ର ଅଭିଯୋଗ କରିବା। ନମ୍ବର 5, ବାଚସ୍ପତି ପକ୍ଷପାତିତା କରୁଛନ୍ତି।
बहुत से ऐसे नेता हैं जो संवैधानिक पदों पर बैठ के संविधान को कुचलने का काम कर रहे हैं, संविधान की भावना को। देखिए, जब कुछ आएगा तो देखेंगे, अभी तो कुछ आया नहीं है। बस बेसिकली हाउस चलना चाहिए। मैं सत्ता विपक्ष दोनों से कहना चाहता हूं, मेरी सख्त नाराजगी कि हाउस नहीं चल रहा है। बहुत सारे ऐसे विषय इनको हम नहीं उठा पा रहे हैं, लेकिन ये भी कड़वा सच है कि इसमें बड़ा रोल जो है सरकार का है। सबको समन्वय बना के सदन चलाना चाहिए, लोगों को अपनी बात कहने का मौका देना चाहिए। ये सदन है, अगर यहाँ नहीं बोलेंगे तो कहाँ बोलेंगे? यही तो एक ऐसी जगह है जहाँ बोल सकते हैं। तो यहाँ पर पाबंदी लगी तो फिर लोगों के विषय कैसे उठेंगे? सरकार जवाब कहाँ से देगी, कैसे देगी? क्योंकि सड़क के बात का जवाब तो सरकार नहीं देती। चिंतनीय है और देश देख रहा है कि किस तरह जो है सरकार जनहित के मुद्दों को रोकने का पूरा प्रयास कर रही है।
ତେବେ ବିରୋଧୀ ଦଳ ବାଚସ୍ପତିଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ କରି ଅନାସ୍ଥା ଆଣିବାକୁ ବସିଥିବା ବେଳେ ନିଜକୁ ଦୂରେଇ ରଖିଛି ଟିଏମସି। ଦଳର କହିବା କଥା, ବାଚସ୍ପତିଙ୍କୁ କିଛି ଦିନ ଦିଆଯିବା ଉଚିତ, ତାପରେ ଯଦି ସେ ବିରୋଧୀଙ୍କ ପ୍ରତି ଅଣଦେଖା କରିବେ ତେବେ ଅନାସ୍ଥା ପ୍ରସ୍ତାବ ଅଣାଯିବ।
My stand is we should be seen as someone more, and we are. Otherwise, what is the difference between BJP and us? We have always represented and are always tolerant. We have always shown restraint. We have believed in the ideologies of Mahatma Gandhi, Subhash Chandra Bose, Swami Vivekananda. And we also has immense respect for the chair and the institutions these legends or the revolutionaries of the countries have created. So our approach has always been constructive, always been calibrated. Instead of trying to flex muscles, we want to give an opportunity to the chair. If our issues are not addressed in 3 days, then we can always move and impeach, move a no confidence motion against the speaker. There's no problem. So there's no place for ambiguity or doubt. Make no mistake.
ଅନ୍ୟପଟେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ସମାଲୋଚନା କରିଛନ୍ତି ଶାସକ ଦଳର ସାଂସଦ।
इनका ये ड्रामा है, ये मजाक है। ये सिर्फ साफ ये कह दें कि हम मोदी जी के से हमको चिढ़ है। भाजपा हर राज्य में क्यों जीत रही है? अभी महाराष्ट्र का नगर निगम भी जीत गई 25 साल बाद। इनको दिक्कत सिर्फ प्रधानमंत्री जी से और भाजपा की जीत से, उसमें बहाने हैं। तो धनखड़ साहब के लिए भी लाए थे। इन पूरे विश्व में ये लोग अपना मजाक उड़ा रहे हैं, भारत में अपना मजाक उड़ा रहे हैं और ये अपने आने वाले चुनाव में अपने आप को खुद खत्म करना है। ये लोग चाह रहे हैं कि हम कुछ चंद बचे हैं वो भी खत्म हो जाएं। ये चाह रहे हैं कि स्वयंभू हम लोग अपना ही नाश करें। तो ये लोग अपनी तैयारी में हैं।
अजीब परिस्थिति विपक्ष ने खड़ी कर दी है, जहां पे विपक्ष को लगता है और खास तौर पे मुझे लगता है राहुल जी को लगता है कि खाता ना बही, जो राहुल जी कहें बस वही सही। सिर्फ एक बात को लेकर राहुल जी की जिद ने पूरे सदन का ये बजट सत्र पूरी तरीके से वॉश आउट कर दिया। ऐसे में कई राज्यों में चुनाव हैं, कई क्षेत्रीय दल हैं जिनको मौका ही इन्हीं सब विषयों पे मिलता है। राष्ट्रपति जी के अभिभाषण पे खुल के सारी बातें उस दल के नेता करते हैं, बजट पे सारी बातें खुल के उस दल के नेता करते हैं। ऐसे में एक ऐसा नेता प्रतिपक्ष इन लोगों ने चुन लिया है जो अपनी जिद की वजह से किसी दूसरे क्षेत्रीय दल को भी बोलने का मौका नहीं दे रहे हैं।
ତେବେ ଲୋକସଭା ବାଚସ୍ପତିଙ୍କୁ ହଟାଇବା ପ୍ରକ୍ରିୟା ସମ୍ବିଧାନର ଅନୁଚ୍ଛେଦ 94 ଏବଂ ଲୋକସଭାର କାର୍ଯ୍ୟପ୍ରଣାଳୀ ଓ କାର୍ଯ୍ୟ ସଞ୍ଚାଳନ ନିୟମାବଳୀର ନିୟମ 200 ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେଉଁ ସଦସ୍ୟ ବାଚସ୍ପତି କିମ୍ବା ଉପବାଚସ୍ପତିଙ୍କୁ ହଟାଇବା ପାଇଁ ପ୍ରସ୍ତାବର ନୋଟିସ୍ ଦେବାକୁ ଚାହାନ୍ତି, ସେମାନେ ମହାସଚିବଙ୍କୁ ଲିଖିତ ଭାବେ ସେହି ପ୍ରସ୍ତାବର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ। ପ୍ରସ୍ତାବ ଗୃହୀତ ହେବା ପାଇଁ ଅଭିଯୋଗଗୁଡ଼ିକ ବିଷୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିବା ଦରକାର। ଅଭିଯୋଗଗୁଡ଼ିକ ସ୍ପଷ୍ଟ ଏବଂ ସଠିକ୍ ଶବ୍ଦରେ ବ୍ୟକ୍ତ କରାଯାଇଥିବା ଉଚିତ। ଏଥିରେ କୌଣସି ଯୁକ୍ତି, ଅନୁମାନ, ବ୍ୟଙ୍ଗାତ୍ମକ କଥା, ମିଥ୍ୟା ଆରୋପ କିମ୍ବା ମାନହାନିଯୁକ୍ତ ବୟାନ ରହିବା ଉଚିତ ନୁହେଁ। ଉପନିୟମ 1 ଅନୁଯାୟୀ ନୋଟିସ୍ ମିଳିବା ପରେ ପ୍ରସ୍ତାବ ଆଗତ କରିବା ପାଇଁ ଅନୁମତି ମାଗିବା ନିମନ୍ତେ ସମ୍ପୃକ୍ତ ସଦସ୍ୟଙ୍କ ନାଁରେ ଏହାକୁ କାର୍ଯ୍ୟସୂଚୀ ବା ଲିଷ୍ଟ ଅଫ୍ ବିଜନେସରେ ଅନ୍ତର୍ଭୁକ୍ତ କରାଯାଏ। ପ୍ରସ୍ତାବ ପାଇଁ ଏକ ଦିନ ଧାର୍ଯ୍ୟ କରାଯିବ। ଏହି ଦିନଟି ପ୍ରସ୍ତାବର ନୋଟିସ୍ ମିଳିବା ତାରିଖର 14 ଦିନ ପରର ଯେକୌଣସି ଦିନ ହୋଇଥିବ। ଏହି ପ୍ରସ୍ତାବକୁ ଅତି କମ୍ରେ 50 ଜଣ ସଦସ୍ୟଙ୍କ ସମର୍ଥନ ମିଳିବା ଆବଶ୍ୟକ, ନଚେତ୍ ପ୍ରସ୍ତାବଟି ଖାରଜ ହୋଇଯିବ। ସାଧାରଣତଃ ପ୍ରସ୍ତାବ ଗୃହୀତ ହେବାର 10 ଦିନ ମଧ୍ୟରେ ଏହା ଉପରେ ଆଲୋଚନା ଏବଂ ଭୋଟିଂ କରାଯାଏ। ଯେତେବେଳେ ବାଚସ୍ପତି କିମ୍ବା ଉପବାଚସ୍ପତିଙ୍କୁ ପଦରୁ ହଟାଇବା ପ୍ରସ୍ତାବ ବିଚାରାଧୀନ ଥାଏ, ସେତେବେଳେ ସେମାନେ ଗୃହର ଅଧ୍ୟକ୍ଷତା କରିପାରିବେ ନାହିଁ। ସେହିପରି ଭୋଟିଂ ସମୟରେ ଲୋକସଭାର ମୋଟ ସଦସ୍ୟ ସଂଖ୍ୟାର ଅଧା ସଦସ୍ୟ, ଅର୍ଥାତ୍ 543ର ଅଧା 271 ଯୁକ୍ତ 1 ସମାନ 273 ସଦସ୍ୟଙ୍କ ସମର୍ଥନ ରହିବା ଦରକାର। ବିରୋଧୀ ଜାଣିଛନ୍ତି ତାଙ୍କ ପାଖରେ ସଂଖ୍ୟା ନାହିଁ, ତଥାପି ସେମାନେ ଦୁଃସାହସର ସହ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ହୁଏତ ବିଜୟ ହୋଇନପାରେ, କିନ୍ତୁ ବିରୋଧୀଙ୍କ ପାଇଁ ଏହା ନୈତିକ ବିଜୟ ନିଶ୍ଚିତ ହେବ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2021ର IT ନିୟମ ବଦଳାଇଲେ ସରକାର। ଏଆଇ କଣ୍ଟେଣ୍ଟ ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଏଆଇ କଣ୍ଟେଣ୍ଟ ଉପରେ ନଜର ରଖିବା ସୋସିଆଲ ମିଡିଆର ଦାୟିତ୍ୱ। କଣ୍ଟେଣ୍ଟ କ'ଣ ସୋସିଆଲ ମିଡିଆରେ ଯାଉଛି, ସୋସିଆଲ ମିଡିଆର ଦାୟିତ୍ୱ ହେଉଛି ତା ଉପରେ ନଜର ରଖିବା।
ଭୁଲ କଣ୍ଟେଣ୍ଟ ନ ହଟାଇଲେ ଏଣିକି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶେଷ କରିକି ଏଆଇ କଣ୍ଟେଣ୍ଟ ଉପରେ ଲେବୁଲ ଲାଗିବା ବାଧ୍ୟତାମୂଳକ, ଯାହାଫଳରେ ଏଆଇ କଣ୍ଟେଣ୍ଟ କ'ଣ ଏବଂ କେଉଁ କଣ୍ଟେଣ୍ଟ ପ୍ରକୃତ ଭିଡ଼ିଓ, ପ୍ରକୃତ କଣ୍ଟେଣ୍ଟ ଏବଂ ଏଆଇ କଣ୍ଟେଣ୍ଟ ଭିତରେ ପାର୍ଥକ୍ୟ କ'ଣ, ଲେବୁଲ ଲାଗିଲେ ଏଆଇ କଣ୍ଟେଣ୍ଟ ଚିହ୍ନିବା ସହଜ ହୋଇପାରିବ ଏବଂ ଯଦି ଏହା ପାଳନ ନ କରାଯାଉଛି ତେବେ ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ ସରକାର। ଆସନ୍ତା 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଇସିସିର ଚେତାବନୀ ପରେ ସମ୍ପୂର୍ଣ୍ଣ ଭାବରେ ନରମି ଯାଇଛି ପାକିସ୍ତାନ। ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ।
ଶେଷରେ ପାକିସ୍ତାନ ମାରିଲା ୟୁଟର୍ନ। ଆଇସିସି ଚାପରେ ଚେପା ପଡ଼ୋଶୀ। କାମ ଦେଲାନି ବ୍ଲାକମେଲିଂ। ଚୁପଚାପ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଉ ବଦମାସି ନୁହେଁ, ଚୁପଚାପ ସୁନା ପିଲା ଭଳି ଟି20 ବିଶ୍ୱକପ୍ ଖେଳିବ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ନେଇ ପାକିସ୍ତାନ ଯେଉଁ ବ୍ଲାକମେଲ କରୁଥିଲା, ତାହା ଆଉ କାମ ଦେବନି। ଅର୍ଥାତ୍ ଆସନ୍ତା 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଇସିସିର ଚେତାବନୀ ପରେ ସମ୍ପୂର୍ଣ୍ଣ ଭାବେ ନରମି ଯାଇଛି ପାକିସ୍ତାନ। ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ।
अब ये तय हो गया कि 15 फरवरी को श्रीलंका में भारत और पाकिस्तान के बीच मैच होगा। पहले तो जो इस मैच के न होने के तमाम विवाद खड़े हुए थे, उस सब पे विराम लग गया है और मैं इसके लिए बीसीसीआई की ओर से आईसीसी को बहुत बहुत धन्यवाद दूंगा, आईसीसी चेयरमैन और आईसीसी के प्रतिनिधियों को, कि उन्होंने एक बहुत अच्छा समाधान निकाला पाकिस्तान बोर्ड से बात करके, बांग्लादेश क्रिकेट बोर्ड से बात करके, और बांग्लादेश क्रिकेट बोर्ड ने भी आईसीसी की प्रशंसा की।
ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହ ବସିଥିଲା ପାକିସ୍ତାନ କ୍ରିକେଟ ବୋର୍ଡର ବୈଠକ। ଭାରତ ସହ 15 ତାରିଖର ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଆଗରେ ତିନିଟି ସର୍ତ୍ତ ରଖିଥିଲା ପାକିସ୍ତାନ। ସର୍ତ୍ତ ନମ୍ବର 1, ବାଂଲାଦେଶକୁ ଆର୍ଥିକ ଭାବେ ଦଣ୍ଡିତ କରିବନି ଆଇସିସି। ବାଂଲାଦେଶ ଯାହା ରାଜସ୍ୱ ପାଇବା କଥା ଆଇସିସି ଦେବ। ସର୍ତ୍ତ ନମ୍ବର 2, ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହେଉ ଦ୍ୱିପାକ୍ଷିକ ସିରିଜ। ସର୍ତ୍ତ ନମ୍ବର 3, ଭାରତ, ପାକିସ୍ତାନ ଓ ବାଂଲାଦେଶକୁ ନେଇ ଆୟୋଜନ ହେଉ ତ୍ରିପାକ୍ଷିକ ସିରିଜ। ପାକିସ୍ତାନର ତିନିଟି ଯାକ ସର୍ତ୍ତ ଶୁଣିଥିଲା ଆଇସିସି। ଆଇସିସି ଅଧିକାରୀମାନେ କହିଥିଲେ ଯେ ବାଂଲାଦେଶକୁ ଆଇସିସି ରାଜସ୍ୱର ଭାଗ ଯେମିତି ମିଳୁଥିଲା ସେମିତି ମିଳିବ, ବନ୍ଦ ହେବାର ପ୍ରଶ୍ନ ଉଠୁନି। ବାଂଲାଦେଶକୁ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ବି ମିଳିବ। ହେଲେ ପାକିସ୍ତାନର ବାକି ଦୁଇଟି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଆଇସିସି। ପାକିସ୍ତାନକୁ ରୋକଠୋକ ଜଣାଇ ଦିଆଯାଇଥିଲା ଯେ ଦ୍ୱିପାକ୍ଷିକ ଓ ତ୍ରିପାକ୍ଷିକ ସିରିଜ ଆୟୋଜନ ଆଇସିସି ଅଧିକାରର ପରିସରଭୁକ୍ତ ନୁହେଁ। ଆଉ ପାକିସ୍ତାନକୁ ଫାଇନାଲ ଅଲ୍ଟିମେଟମ୍ ଦେଇ ଆଇସିସି କହିଥିଲା ଯେ ତୁରନ୍ତ ଜଣାଅ ଭାରତ ସହ 15 ତାରିଖର ମ୍ୟାଚ୍ ଖେଳିବ ନା ନାହିଁ। ବୈଠକରେ ଉପସ୍ଥିତ ଥିବା ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀମାନେ ମଧ୍ୟ ପାକିସ୍ତାନକୁ କହିଥିଲେ ଭାରତ ସହ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ। ଏହାପରେ ପିସିବି ମୁଖ୍ୟ ମୋହସିନ ନକଭି କଥା ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ସହ। ଶେଷରେ ଘୋଷଣା ହେଲା ଯେ ଭାରତ ସହ 15 ତାରିଖର ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ।
मेरा तो शुरू से ही मानना था भी पाकिस्तान खेलेगा। एक उन्होंने स्टांस लिया था, हो सकता पॉलिटिकली वो ये जताना चाहते होंगे भी बांग्लादेश के साथ हैं, पर इसमें बांग्लादेश ने बड़ा अच्छा मूव किया। उन्होंने उनको पाकिस्तान को रिक्वेस्ट की भी आप अपना जो स्टांस है, जो भी आपकी है, उसको रिवाइज़ कीजिए। तो उससे क्या हुआ, एक डायलॉग की जगह बनी, प्लेटफॉर्म बना। और अगर हम देखें तो जो हमारे आईसीसी के चेयरमैन हैं वो इंडिया से हैं, तो अगर कोई और इंडियन होता तो शायद इमोशनल डिसीजन होता पाकिस्तान को निकाल दो, पर उन्होंने बहुत अच्छे से इस चीज़ को हैंडल किया। उन्होंने प्लेटफॉर्म हमेशा खुला रखा है, डायलॉग के लिए जगह रखी। और अगर पाकिस्तान अब जैसे कि वापस खेलेंगे तो उससे एक इसमें जय शाह जी का और उनकी टीम का बहुत बड़ा हाथ है, उन्होंने उनकी एफर्ट से हुआ। और ये क्रिकेट की जीत है, एक्चुअली ये क्रिकेट की जीत है। क्रिकेट जो है वो चलते रहना चाहिए, क्रिकेट से गेम से ऊपर कोई नहीं है।
मैं इंडिया को देता हूँ कि छक्के ही मारो सिर्फ। सब चीज मैं नहीं जानता हूँ यार, वो गवर्नमेंट लेवल पे क्या बात होती रहती है, किस लिए होती रहती है, बट खेल रहा है ये अच्छा है। स्पोर्ट अलग है, स्पोर्ट और पॉलिटिक्स अलग है, और अच्छा मैच होगा, और इंडिया पाकिस्तान हमेशा एक अच्छी अच्छी मैच हुई है। कंपटीशन उतना नहीं हुआ है पिछले कई सालों में। आशा करेंगे कि पाकिस्तान अच्छा खेले।
ଗତ 15 ଦିନ ହେଲା ଯେଉଁ ଡ୍ରାମା ଚଲାଉଥିଲା ପାକିସ୍ତାନ, ଶେଷରେ ସେଥିରୁ ପାଇଲା କ'ଣ? ବାଂଲାଦେଶ ଆଇସିସିରୁ ତାର ରାଜସ୍ୱ ଭାଗ ପାଇବ, ଯାହା ପାଇବାର ଥିଲା, ହେଲେ ଏଥରର ବିଶ୍ୱକପ୍ ଖେଳିପାରିବନି। ଏକଥା ସେତେବେଳେ ସ୍ପଷ୍ଟ କରିଥିଲା ଆଇସିସି, ଏବେ ବି ସେୟା କହୁଛି। ବାଂଲାଦେଶ ପ୍ରତି ସମବେଦନା ଜଣାଉଥିବା ପାକିସ୍ତାନ ପ୍ରଥମେ ବୟକଟ୍ ନିଷ୍ପତ୍ତି ନେବା ଓ କିଛି ଦିନ ପରେ ୟୁଟର୍ନ ମାରିବା ଏବେ ଚର୍ଚ୍ଚାର ବିଷୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପାକିସ୍ତାନ ପାଇଲା କ'ଣ? ୟୁଟର୍ନ ମାରିବାରେ ପାକିସ୍ତାନ ଧୁରନ୍ଧର, ତେଣୁ ଏଥର ବି ୟୁଟର୍ନ ମାରିବ ବୋଲି ସମସ୍ତେ ନିଶ୍ଚିତ ଥିଲେ, ଆଉ ଶେଷରେ ତାହା ହିଁ ହେଲା। ସେପଟେ 15 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ମାନେ ଉତ୍ସାହିତ। ଏବେ କଲମ୍ବୋରେ ବଢ଼ିବାରେ ଲାଗିଛି କ୍ରିକେଟ ଫିଭର। 15 ତାରିଖର ହାଇ ଭୋଲ୍ଟେଜ ମ୍ୟାଚ୍କୁ ଆଉ ମାତ୍ର କିଛି ଦିନ ବାକି। କଲମ୍ବୋ ମୁହାଁ ହେଲେଣି ପାକିସ୍ତାନ ଫ୍ୟାନ୍। ଶ୍ରୀଲଙ୍କାକୁ ଭାରତରୁ ବିମାନ ଭଡ଼ା ଏବେ ଆକାଶ ଛୁଆଁ। କଲମ୍ବୋରେ ହୋଟେଲ ବୁକିଂ ଜୋରଦାର। ଭଡ଼ା ଶୁଣିଲେ ତାଜୁବ ହେବେ। ବିମାନ ଭଡ଼ା ପ୍ରାୟ 10 ଗୁଣା ବଢ଼ିଯାଇଛି। 13ରୁ 16 ତାରିଖ ଭିତରେ ରାଉଣ୍ଡ ଟ୍ରିପ୍ ଆକାଶ ଛୁଆଁ। କେବଳ ବିମାନ ଭଡ଼ା 1.5 ଲକ୍ଷ ଟପିଲାଣି। ହୋଟେଲ କଥା ଅଲଗା।
तो हम सबको पता था कि ये मैच बहुत हाई वोल्टेज मैच होता है, तो हमें एक्सपेक्टेड था कि पाकिस्तान खेलेगी। इनिशियली उन लोगों ने मना कर दिया था, बट ये एक अच्छा साइन है क्रिकेट के लिए भी। आईसीसी ने और बीसीबी ने और जो पाकिस्तान का क्रिकेट बोर्ड है उनने हामी भरी, उन लोगों ने बैठ के बात करी, तो एक अच्छा साइन है। बाकी जहाँ तक 15 फरवरी वाले मैच की बात है, मैं समझता हूँ ऐसा नहीं कह सकता कि इंडिया क्लियर फेवरेट्स हैं। हाँ, अपर हैंड है इंडिया के पास। The thing is कि अगर हम लोग नेक टू नेक देखें तो उनके पास भी अच्छे ओपनर्स हैं, अच्छे स्पिनर्स हैं, अच्छा स्पिन अटैक है। और जनरली मैंने देखा है कोलंबो में बॉल ब्रेक भी होता है, टर्न होता है बॉल, तो वहाँ पे 3 क्वालिटी स्पिनर्स उनके पास भी है, हमारे पास भी अक्षर पटेल है, वरुण चक्रवर्ती है, कुलदीप यादव है।
होना ही था क्योंकि पाकिस्तान को भी पता था उसमें बहुत सारे बैन लग सकते हैं, जैसे उनकी बायलैटरल सीरीज नहीं हो सकती थी, फॉरेन प्लेयर को एनओसी नहीं मिल सकती पीएसएल में इन सबको, तो उनको ज़्यादा बड़ा फाइनेंशियल लॉस था।
ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ସର୍ବଦା ରୋଚକ ହୋଇଥାଏ। ଏଥର ପାକିସ୍ତାନ ବାଂଲାଦେଶ ବାହାନାରେ ଭାରତ ସହ ଖେଳିବାକୁ ମନା କରିଦେଇଥିଲା। ଯଦି ଆଇସିସିର ବୁଝାସୁଝା ପରେ ବି ପାକିସ୍ତାନ ନିଜ ଜିଦ୍ରେ ଅଟଳ ରହିଥାନ୍ତା, ତେବେ ପଡ଼ୋଶୀ ଦେଶକୁ ମୋଟା ଅଙ୍କର କ୍ଷତି ସହିବାକୁ ପଡ଼ିଥାନ୍ତା। Bureau report, news 18 Odia.
ଇରାନରେ ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ, ଆଉ ଏ ଆଶଙ୍କା ପୁଣି ଥରେ ବଢ଼ିଛି। ୱାଶିଂଟନରେ ହଲଚଲ ଆରମ୍ଭ ହୋଇଛି, ତେହରାନରେ ବି ଲଗାତାର ସାଇରନ୍ ବାଜୁଛି। ତେବେ କ'ଣ ସତରେ ଇରାନ ଉପରେ ଆକ୍ରମଣ କରିବେ ରାଷ୍ଟ୍ରପତି ଟ୍ରମ୍ପ? ଆମେରିକା ତରଫରୁ ଆକ୍ରମଣ କରିବା ନେଇ ବାରମ୍ବାର ମିଳୁଛି ସଂକେତ। ସେପଟେ ଖୁବ୍ ଶୀଘ୍ର ୱାଶିଂଟନ ଗସ୍ତ କରିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
ଆମେରିକାର ଇରାନ ପ୍ଲାନ୍, ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି। ୱାଶିଂଟନରେ ନେତାନ୍ୟାହୁ ଦେବେ ଯୁଦ୍ଧର ବ୍ଲୁ ପ୍ରିଣ୍ଟ। ଇରାନରେ ଯେକୌଣସି ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ, ଏହି ଆଶଙ୍କା ପୁଣି ଥରେ ବଢ଼ିଛି। ୱାଶିଂଟନରେ ହଲଚଲ, ତେହେରାନରେ ବି ବାଜୁଛି ଲଗାତାର ସାଇରନ୍। ତେବେ କ'ଣ ସତରେ ଇରାନ ଉପରେ ଆକ୍ରମଣ କରିବେ ରାଷ୍ଟ୍ରପତି ଟ୍ରମ୍ପ? ଆମେରିକା ତରଫରୁ ଆକ୍ରମଣ କରିବା ନେଇ ବାରମ୍ବାର ମିଳୁଛି ସଂକେତ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଭିତରେ ଆମେରିକା ନିଜର ଅସ୍ତ୍ରଶସ୍ତ୍ର ପରିମାଣକୁ ଦ୍ୱିଗୁଣିତ କରିଛି। ଏକଥା ମଧ୍ୟ କୁହାଯାଉଛି, ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା, ଯେଉଁ କଥା କୂଟନୈତିକ ଆଲୋଚନା ଯଦି ଫେଲ୍ ହେଉଛି, ତାହେଲେ ଆଗାମୀ ସମୟରେ ଯୁଦ୍ଧ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି।
ଗୋଇନ୍ଦା ରିପୋର୍ଟ ଅନୁସାରେ ଆମେରିକା ଗତ 2 ମାସ ଭିତରେ ଇରାନରେ ଲଢୁଆ ଅସ୍ତ୍ରଶସ୍ତ୍ର ପରିମାଣ ବୃଦ୍ଧି କରିଛି। ସେହିପରି ଇରାନର ଚାରିକଡ଼ରେ ଥିବା ଏୟାରବେସ୍ ଗୁଡ଼ିକୁ ପୁଣି ଥରେ ଆକ୍ଟିଭ କରିଛି ୱାଶିଂଟନ। କାରଣ ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ଯେ ଇରାନ ଭେନେଜୁଏଲା ଭଳି ଦୁର୍ବଳ ନୁହେଁ।
ଇରାନର କ୍ଷେପଣାସ୍ତ୍ର ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟି ଉପରେ ଟାର୍ଗେଟ କରିବାର ଯଥେଷ୍ଟ କ୍ଷମତା ରଖିଛି। ଏକଥା ଭଲ ଭାବେ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ଆମେରିକାର ସାମୁଦ୍ରିକ ପ୍ରଶାସନ ଆମେରିକୀୟ ବାଣିଜ୍ୟ ଜାହାଜଗୁଡ଼ିକୁ ଇରାନର ଜଳସୀମାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ତେବେ ଇରାନ ସହ ବଢୁଥିବା ଉତ୍ତେଜନା ଭିତରେ ଆମେରିକା ଇରାନ ପାଖରେ ଯୁଦ୍ଧପୋତ ଆବ୍ରାହମ ଲିଙ୍କନକୁ ମୁତୟନ କରିଛି। ଏହା ସହ 3ଟି ଗାଇଡେଡ୍ ମିସାଇଲ ବିଧ୍ୱଂସକ USS Frank E Petersen Junior, USS Michael Murphy, USS Spruance ଆରବ ସାଗରକୁ ପଠାଯାଇଛି। ପ୍ରାୟ 5700 ଅନ୍ୟ ସର୍ଭିସ ମେମ୍ବର ଆମେରିକା ବିମାନ ବାହକ ସହ ପହଞ୍ଚିଛନ୍ତି।
ତିନିଟି ଉପକୂଳବର୍ତ୍ତୀ ଯୁଦ୍ଧ ଜାହାଜ USS Santa Barbara, USS Canberra ଓ ୟୁଏସ୍ଏସ୍ ତୁଲସା ମଧ୍ୟ ମହଜୁଦ ଅଛି।
ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ କେଉଁ ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ଏଇପାଇଁ କରାଯାଉଛି, କାରଣ ଯେପରି ଭାବରେ ମସ୍କଟରେ ଯେଉଁ ଶାନ୍ତି ପ୍ଲାନ୍ ଫେଲ୍ ହେଇଛି, ଯେଉଁ ଡିସ୍କସନ୍ ହେବାକୁ ଥିଲା ତାହା ଫେଲ୍ ହେଇଛି ଏବଂ ସେ ଡିସ୍କସନ୍ରୁ ଏହା ଜଣାପଡ଼ୁଛି ବର୍ତ୍ତମାନ ଇରାନ ସିଧାସଳଖ ଜବାବ ଦେଉଛି ଟ୍ରମ୍ପକୁ ଏବଂ ଇରାନ ସିଧାସଳଖ ଜବାବ ଦେଉଛି ଇସ୍ରାଏଲକୁ। କାରଣ ଇସ୍ରାଏଲ ଯେପରି ଭାବରେ ବେନ୍ କରିବା ପାଇଁ ବାଲିଷ୍ଟିକ୍ ମିସାଇଲ୍ କହିଥିଲା, ତାକୁ ସିଧାସଳଖ ଆମେ ଦେଖିଛୁ ଖାମିନେଇ ମନା କରିଦେଇଛନ୍ତି। ଏବଂ ଯେଉଁ ସେକ୍ସନ୍ସ କଥା ଆମେ ଦେଖୁଛୁ ଟ୍ରମ୍ପ ଲଗେଇଥିଲେ ଏବାଉଟ୍ ୟୁରାନିୟମ ବା ଏନରିଚମେଣ୍ଟ ପାଇଁ, ସେ କଥାକୁ ବର୍ତ୍ତମାନ ଖାମିନେଇ ତାଙ୍କର ଯାହା ଚାଲିଥିଲା ଏନରିଚମେଣ୍ଟ ତାହା କରିବେ, ପରମାଣୁ ଅସ୍ତ୍ର ଯେପରି ଭାବରେ ତିଆରି କରୁଥିଲେ ସେ କଥା କରିବେ ଏବଂ ଯୁଦ୍ଧ ପାଇଁ ଯଦି ଆମେରିକା ବର୍ତ୍ତମାନ ସଜାଗ ଅଛି, ଇରାନ ମଧ୍ୟ ଗୋଟେ ପ୍ରକାର ପ୍ରିପେୟାର ରଖିଛି।
ଏହାରି ଭିତରେ ଆମେରିକା ଗସ୍ତ କରିବା ପାଇଁ ପ୍ଲାନ୍ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପଙ୍କ ସହ ସେ ଇରାନ ଉପରେ ଆକ୍ରମଣ ନେଇ ଆଲୋଚନା କରିପାରନ୍ତି। ତେଣେ ଓମାନରେ ଆମେରିକା ଓ ଇରାନ ମଧ୍ୟରେ ହେଉଥିବା ପରୋକ୍ଷ ପରମାଣୁ ବୈଠକରେ କିଛିଟା ନିଷ୍କର୍ଷ ବାହାରିଥିବା ନେଇ ଜଣାପଡ଼ିଛି। କିନ୍ତୁ ଟ୍ରମ୍ପ ଯେଉଁଭଳି ଲୋକ, ସେ ଯଦି ଆକ୍ରମଣ ପାଇଁ ମନସ୍ଥ କରିଥିବେ ତେବେ ତେହେରାନ ଉପରେ ନିଶ୍ଚିତ ଭାବେ ଆଟାକ୍ କରିବେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଆମେରିକା ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍କୁ ନେଇ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଲୋକସଭାରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ମଙ୍ଗଳବାର ବଜେଟ୍ ଉପରେ ଆଲୋଚନା ସମୟରେ ସେ କହିଛନ୍ତି ଯେ ଏହା ଡିଲ୍ ନୁହେଁ ବରଂ ଢିଲ୍। ସେହିପରି ଅଖିଳେଶ ପ୍ରଶ୍ନ କରିଛନ୍ତି ଯେ ଦେଶ ଜାଣିବାକୁ ଚାହୁଁଛି 18 ବଡ଼ ନା ଶୂନ। ସେ ସରକାରଙ୍କୁ ପଚାରିଛନ୍ତି ଯେ ବଜେଟ୍ ଆଗ ପ୍ରସ୍ତୁତ ହୋଇଥିଲା ନା ଏହି ଡିଲ୍ ଆଗ ହୋଇଥିଲା। ଫ୍ରି ଟ୍ରେଡ୍ ଡିଲ୍ ଉପରେ ପ୍ରଶ୍ନ କରି ଅଖିଳେଶ କହିଛନ୍ତି ଯେ ବିଜେପି ଅନେକ ଦେଶ ସହିତ ଫ୍ରି ଟ୍ରେଡ୍ ଡିଲ୍ କରିଥିବା ଦାବି କରୁଛି, କିନ୍ତୁ ସେ ଜାଣିବାକୁ ଚାହିଁଛନ୍ତି ଯେ ଆଉ କେତେ ଦେଶ ବାକି ରହିଗଲେ ଯେଉଁମାନଙ୍କ ସହିତ ଡିଲ୍ ହୋଇପାରିନାହିଁ। ସେହିପରି ଟଙ୍କାର ମୂଲ୍ୟ କମିବାକୁ ନେଇ ସେ ପୂର୍ବରୁ ବିଜେପି ଦେଇଥିବା ପୁରୁଣା ବୟାନକୁ ମନେ ପକାଇ ଦେଇଛନ୍ତି ଏବଂ ଏହି ଡିଲ୍ ପରେ ଟଙ୍କାର ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଡିଲ୍ ନୁହେଁ, ଏହାକୁ ଢିଲ୍ ବୋଲି ଅଖିଳେଶ କହିଛନ୍ତି ଏବଂ ଏହି ଟ୍ରେଡ୍ ଡିଲ୍ ଯାହା ଆମେରିକା ସହିତ ଭାରତର ହୋଇଛି ତାକୁ ମଧ୍ୟ ସେ କଟାକ୍ଷ କରିଛନ୍ତି। ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ଉପରେ ନେଇ ଅଖିଳେଶ ଯାଦବ ଖୁବ୍ ବର୍ଷିଥିଲେ, ଏହାକୁ ମଧ୍ୟ ସମାଲୋଚନା ବି କରିଥିଲେ। ତେବେ ଜାଣିବାକୁ ଚାହୁଁଛି ମଧ୍ୟ ପ୍ରଶ୍ନ କରିଥିଲେ ଅଖିଳେଶ ଯେ 18 ବଡ଼ ନା ଶୂନ ବଡ଼। ତେବେ ଆଗକୁ ଏ ଟ୍ରେଡ୍ ଡିଲ୍ରେ ଟଙ୍କା ଉପରେ କ'ଣ ପ୍ରଭାବ ପଡ଼ିବ, ଟଙ୍କାର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରିଥିଲେ ଅଖିଳେଶ ଯାଦବ।
असली खतरा है किसान को। जब सब विदेशी हो जाएगा तो किसान क्या उगाएगा, किसान क्या पैदावार करेगा, किसान क्या कीमत पाएगा, किसान के घर परिवार में बेटी को कैसे विदा कर पाएगा, घर मकान के अलावा अपना जीवन यापन कैसे कर पाएगा। ये बीजेपी की हमेशा नजर रही है किसानों पर कि उनको कैसे बर्बाद करें। पहले काले कानून लाए, काले कानून से किसान बच गया, अब विदेश से सब आएगा। लगता तो ये है कि मिलेट का इन्होंने बहुत प्रचार किया, सुनने में आ रहा प्रचार की वजह से अमेरिका जान गया कि भारत को बहुत चाहिए मिलेट्स,